ଗୋପନେ ହାତ ନାହିଁ ଛୁଇଁବାକୁ ଅନୁଭବ ସତାଭିମାନୀ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଯେଉଁ ପ୍ରିଭ୍ୟୁ ଦେଖିଲେ, ତ ସେଇ ପ୍ରକାର ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ ମୁଁ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିଛି। ଗୋଟେ ହେଲା ଆଲାଇଟ୍ ମୋସନ୍, ଆଉ ଗୋଟେ ହେଉଛି କ୍ୟାପକଟ୍। ତ କ୍ୟାପକଟ୍ ଆପ୍ଲିକେସନ୍ଟା ୟୁଜ୍ କରିବା ପାଇଁ ଗୋଟେ VPN ଆପଣଙ୍କୁ ଦରକାର ହେବ। ତ ସେ VPNର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେଟାକୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କଲା ପରେ ଦେଖ, VPN ହେଉଛି ଏଇ VPN। ତ ଏଇ ପ୍ରକାର ଶୋ ହେବ ତା'ର ଲୋଗୋ। ତ ଶୋ ହେଲା ପରେ ତ VPNଟାକୁ ଓପନ୍ କରିବେ। ତ VPNଟାକୁ ଓପନ୍ କଲା ପରେ ଦେଖ, କିଛି ପୁରା ମାନେ ଶୋ ହେବ। ତ ଶୋ ହେଲା ପରେ ଯେମିତି ଆଡ଼୍ ହାଡ଼୍ ସବୁ ଆସିବ, ହେଲା, ଆଡ଼୍ ଆସିବ। ତ ଆଡ଼୍ ଆସିଲା, ଆଡ଼୍ କଟ୍ କରିନେବେ। ତ ଆଡ଼୍ କଟ୍ ହେଇଗଲା। ଦେଖ, ଆଡ଼୍ କଟ୍ ଆସିଲା ପରେ ତଳେ ଲେଖା ହେଇଥିବ ପ୍ରୋସିଡ଼ ୱିଥ୍ ଆଡ଼୍, ଏଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଲେଖା ହେଇଛି, କଣ୍ଟିନ୍ୟୁ କରିନେବେ। ତ କଣ୍ଟିନ୍ୟୁ ହେଇଗଲା। ତ କଣ୍ଟିନ୍ୟୁ ହେଇସାରିଲା ପରେ ପୁଣି ଥରେ ଆଡ଼୍ ଆସିବ। ତ ଆଡ଼୍ ଆସିଲା ପରେ ଏଇଟା କଟ୍ କରିବେ। କଟ୍ ହେଇଗଲା। ତ କଟ୍ ହେଇସାରିଲା ପରେ ଦେଖ, ଉପରେ ମେସେଜ୍ ଆସିଥିବ, "ସୁପର VPN is on" ହେଲା। ତ ହେଇଗଲା। ହେଇସାରିଲା ପରେ ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ କ୍ୟାପକଟ୍ ଆପ୍ଲିକେସନ୍ ଅଛି, ସେଟାକୁ ଓପନ୍ କରିବେ। ତ ଆପ୍ଲିକେସନ୍ ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଲେଖା ଥିବ, ଏଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଲବମ୍ରେ ଯେତେ ସବୁ ଭିଡ଼ିଓ ଥିବ, ତ ସେଠିକି ପଳେଇ ଆସିବେ। ତ ପଳେଇ ଆସିଲା ପରେ ଯେଉଁ ମୁଇଁ ଟେଲିଗ୍ରାମରେ କିଛି ଭିଡ଼ିଓ ଦେଇଛି, ତ ସେ ଭିଡ଼ିଓ ଗୁଡ଼ାକ ଏଥିରେ ଆଡ଼୍ କରିନେବେ। ତ ଭିଡ଼ିଓ ସବୁ ସିଲେକ୍ଟ କରିନେବେ, ହେଲା। ଏଗୁଡ଼ା 5-10ଟା ଖଣ୍ଡେ ଭିଡ଼ିଓ ସିଲେକ୍ଟ କଲେ ବି ଚଳିବ, କିଛି ନାହିଁ। ପରେ ଭିଡ଼ିଓ ଆଡ଼୍ କରିପାରିବେ, କିଛି ନାହିଁ, ଭିଡ଼ିଓ ଆଡ଼୍ କରିନେବେ। ତ ମୁଁ 7ଟା ଆଡ଼୍ କରିଛି, ତ ଆପଣ ବି ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ତ ଦେଖିପାରୁଥିବେ, ଲେଖା ହେଇଥିବ ମ୍ୟୁଟ୍ କ୍ଲିପ୍ ଅଡ଼ିଓ, ଏଟା କ୍ଲିକ୍ କରିଦେଲେ ଆମର ଯେତେ ସବୁ ଭିଡ଼ିଓରେ ଯେଉଁ ସାଉଣ୍ଡ ଅଛି, ତ ସେଇଟା ସବୁ ବନ୍ଦ ହେଇଯିବ। ତ ବନ୍ଦ ହେଇସାରିଲା ପରେ ତ ଆପଣ ଯେଉଁ ମ୍ୟୁଜିକ୍ ମାନେ ଆଡ଼୍ କରିବେ, ଯେଉଁ ମ୍ୟୁଜିକ୍ରେ ଭିଡ଼ିଓ କରିବେ, ତ ସେଇଟା ଆଡ଼୍ କରିବା ପାଇଁ ଏଠି ଲେଖା ହେଇଥିବ ଯେଉଁ ଆଡ଼୍ ଅଡ଼ିଓ ଅଛି, ସେଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଲେଖା ହେଇଥିବ ସାଉଣ୍ଡ। ସାଉଣ୍ଡ କ୍ଲିକ୍ କରିସାରିଲା ପରେ ଦେଖ, ସେକେଣ୍ଡରେ ଅଛି ଗୋଟେ ଫାଇଲ୍ ଅପସନ୍, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଲେଖା ହେଇଥିବ ଫ୍ରମ୍ ଡିଭାଇସ୍। ଦେଖ, ଏଇଟା ଏକ୍ସଟ୍ରାକ୍ଟ ଲେଖା ହେଇଛି, ଏଇଟା ଫ୍ରମ୍ ଡିଭାଇସ୍, ଏଇଟା କ୍ଲିକ୍ କରିଦେବେ। ତ ଫ୍ରମ୍ ଡିଭାଇସ୍ କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍ରେ ସବୁ ସଙ୍ଗ ଅଛି, ସବୁ ଆସିଯିବ। ତ ଆସିଲା ପରେ ଏଇଟା ସର୍ଚ୍ଚ ଅପସନ୍ ଅଛି। ଯଦି ବି ଆପଣଙ୍କ ସଙ୍ଗର ଟାଇଟଲ୍ ଜାଣିଛନ୍ତି, ଏଇଟା ସର୍ଚ୍ଚ କରିନେବେ। ତ ମୁଁ ଟାଇଟଲ୍ ଜାଣିଛି, ସର୍ଚ୍ଚ କରିନେବି। ତ ସର୍ଚ୍ଚ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ସଙ୍ଗଟି ଏଠାରେ ଆଡ଼୍ ହେଇଯିବ। ତ ଆଡ଼୍ ହେଇଗଲା। ତ ଆଡ଼୍ ହେଇସାରିଲା ପରେ ଯେଉଁ ସଙ୍ଗ ଅଛି, ସେଥିରେ ବିଟ୍ ଦେବେ। ତ ସଙ୍ଗଟିକୁ ଶୁଣି ଶୁଣି ବିଟ୍ ଦେଇପାରିବେ। ତ ସଙ୍ଗଟି ଶୁଣି ଶୁଣି ବିଟ୍ ଦେବେ। ତ ବିଟ୍ ଦେବା ପାଇଁ ଦେଖ, ଉପରେ ଅଛି ବିଟ୍ ଅପସନ୍, ଏଠାରେ ଆପଣ ବିଟ୍ ଦେବେ। ତ ମୋର ଫାଷ୍ଟ ବିଟ୍ ଆସୁଛି। ତ ମୋର ଫାଷ୍ଟ ବିଟ୍ ଏଇଠି ଆସୁଛି। ତ ଫାଷ୍ଟ ବିଟ୍ ଏଇଟା ଆସୁଛି। ତ ଫାଷ୍ଟ ବିଟ୍ ଦେଇଦେଲି। ତ ଫାଷ୍ଟ ବିଟ୍ ଦେଇସାରିଲା ପରେ ପୁଣି ତାକୁ ପଳେଇବି। ତ ଆକୁ ଆସିଲା ପରେ ଦେଖିବା ତାକୁ ଗୋଟେ ମୋର ଫାଷ୍ଟ ସେକେଣ୍ଡ ବିଟ୍ ଆସୁଛି। ଦେଖ, ଏଇଠିରେ ମୋର ଗୋଟେ ବିଟ୍ ଆସୁଛି, ବିଟ୍ ଦେଇଦେଲି। ସବୁ ଏହିପରି ଭାବେ ସବୁ ବିଟ୍ ଗୋଟେ ଗୋଟେ ଦେଇନେବେ, ଯେଉଁଠି ଗୋଟେ ବିଟ୍ ଆଡ଼୍ ହେଉଛି। ତ ବିଟ୍ ଦେଇସାରିଲା ପରେ ଏହିପରି ମାନେ ସବୁ ଯେତେ ସବୁ ଜାଗାରେ ବିଟ୍ ଆଡ଼୍ ହେବ, ତ ସେଇ ଜାଗାରେ ଆପଣ ବିଟ୍ ଗୋଟେ ଗୋଟେ ଦେଇନେବେ। ତ ବିଟ୍ ଦେଲି, ହେଲା। ତ ବିଟ୍ ଦେଖ, ବିଟ୍ ସରିଗଲା। ତ ବିଟ୍ ସରି ସାରିଲା ପରେ ଏ ବିଟ୍ ଅନୁସାରେ ଆପଣ ଭିଡ଼ିଓ ଆଡ଼୍ କରିବେ। ତ ଭିଡ଼ିଓ ଦେଖ, ଭିଡ଼ିଓ ସବୁ ମାନେ ବିଟ୍ରୁ ବଡ଼ ଅଛି। ତ ଭିଡ଼ିଓଟାକୁ କଟ୍ କରିବା। ତ କଟ୍ କରିବା ପାଇଁ ଆପଣ ଯେଉଁ ଭିଡ଼ିଓର ମେନ୍ ମେନ୍ ପାର୍ଟ ଅଛି, ତ ସେଇ ପାର୍ଟ ଗୁଡ଼ିକ ଏଥିରେ ୟୁଜ୍ ହେବ। ତ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓ ଅଛି, ସେଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖ, କେଉଁଠୁ ଆମର ଭିଡ଼ିଓର ମାନେ ମେନ୍ ପାର୍ଟ ଆସୁଛି, ତ ସେଇଠୁ ଆପଣ କଟ୍ କରିବେ। ଦେଖ, ଏଇଠୁ ଆସୁଛି ମେନ୍ ପାର୍ଟ। ତ ଦେଖ, ଫାଷ୍ଟ ଯେଉଁ କଟ୍ ଅପସନ୍ ଅଛି, ସେଇଟା କ୍ଲିକ୍ କରିଦେଲେ ଆମର ଭିଡ଼ିଓଟା ସେ ବାଟେ କଟ୍ ହେଲା। ତ ଯେଉଁ ଫାଷ୍ଟ ଲେୟର୍ ଅଛି, ସେଇଟା କ୍ଲିକ୍ କରି ଡିଲିଟ୍ କରିନେବେ। ତ ଡିଲିଟ୍ ହେଇଗଲା। ତ ଡିଲିଟ୍ ହେଇସାରିଲା ପରେ ଆକୁ ଆସିବେ, ଦେଖିବେ ଆମର ଯେଉଁ ସଙ୍ଗଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ଦେଖ, ଫାଷ୍ଟ ଭିଡ଼ିଓ ଏଇଠି ଆସୁଛି। ତ ଏଇଟାରେ ଆମର ଭିଡ଼ିଓଟା କଟ୍ ହେବ। ପୁଣି ଥରେ ଯେଉଁ ଭିଡ଼ିଓ ଲେୟର୍ ଅଛି, ସେଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯେଉଁ କଟ୍ ଅପସନ୍, ସେଇଟା କ୍ଲିକ୍ କଲେ କଟ୍ ହେଇଗଲା। କଟ୍ ଆସିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ରହିଗଲା, ତ ସେଇଟାକୁ କ୍ଲିକ୍ କରି ଡିଲିଟ୍ କରିନେବେ, ହେଲା। ଡିଲିଟ୍ ହେଇଗଲା। ତ ପୁରା ଆରାମସେ ଡିଲିଟ୍ ହେଇଗଲା। ତ ଡିଲିଟ୍ ହେଇସାରିଲା ପରେ ପୁଣି ଥରେ ସଙ୍ଗ ଲେୟାର କ୍ଲିକ୍ କରିଦେବେ। ତ ଦେଖିବେ, ଏଇଠିରେ ପୁଣି ଗୋଟେ ବିଟ୍ ଆସୁଛି। ତ ଏଇ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ଆଡ଼୍ ହେବ। ତ ଆଡ଼୍ ହେଇସାରିଲା ପରେ ଦେଖ, ଯେଉଁ ପୁଣି ଥରେ ଯେଉଁ ଭିଡ଼ିଓ ଲେୟାର ଅଛି, ସେଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖ, ମେନ୍ ମେନ୍ ପାର୍ଟ ସବୁ, ଯେତେ ସବୁ ଭିଡ଼ିଓର ମେନ୍ ମେନ୍ ପାର୍ଟ ଅଛି, ସେଗୁଡ଼ିକ ଏଥିରେ ଆଡ଼୍ କରିବେ। ଦେଖ, ଏଇଠିରେ ଭିଡ଼ିଓ ମେନ୍ ପାର୍ଟ ହିଁ ଅଛି, ଫାଷ୍ଟରୁ ଅଛି। ତ ଫାଷ୍ଟ ଭିଡ଼ିଓଟା କ୍ଲିକ୍ କରିଦେବେ, ସରି, ତ ମ୍ୟୁଜିକ୍ କ୍ଲିକ୍ କରିଦେବେ। ତ ମ୍ୟୁଜିକ୍ କ୍ଲିକ୍ କଲା ପରେ ଦେଖ, ବିଟ୍ ଅଛି। ତ ବିଟ୍ ହେଲା ପରେ ଯେଉଁ ଉପରେ ଦେଖ, ପୁଣି ଭିଡ଼ିଓ ଲେୟାର ଅଛି, ସେଇଟା କ୍ଲିକ୍ କରିଦେଲେ ଆପଣ ଭିଡ଼ିଓ ଲେୟାରକୁ ପଳେଇବେ। ତ ଭିଡ଼ିଓ ଗଲା ପରେ ଦେଖ, ଫାଷ୍ଟ କଟ୍ ଅପସନ୍ ଅଛି, ସେଇଟା କ୍ଲିକ୍ କରିଦେଲେ ଏଇ ଭିଡ଼ିଓରେ ମଧ୍ୟ ଏକ୍ସଟ୍ରା କଟ୍ ହେଲା। ତ କଟ୍ ହେଇସାରିଲା ପରେ ଯେଉଁ ଭିଡ଼ିଓ ଅଛି, ଏଇଟା କ୍ଲିକ୍ କରି ଡିଲିଟ୍ କରିନେବେ ଏକ୍ସଟ୍ରା ପାର୍ଟଟା, ହେଲା। ତ ଡିଲିଟ୍ ହେଇଗଲା। ଡିଲିଟ୍ ହେଇସାରିଲା ପରେ ପୁଣି ଥରେ ଦେଖ, ମ୍ୟୁଜିକ୍ କ୍ଲିକ୍ କରିଦେବେ। ତ ମ୍ୟୁଜିକ୍ କ୍ଲିକ୍ କଲା ପୁଣି ଏଥିରେ ଗୋଟେ ବିଟ୍ ଅଛି, ହେଲା, ଏଇ ଯାକେ ମଧ୍ୟ ପୁଣି ଯେଉଁ ଭିଡ଼ିଓଟା, ଏଇ ଯେଉଁ ଭିଡ଼ିଓଟା ଏଇଟା କଟ୍ ହେବ। ତ କଟ୍ କଲା ସବୁ ମେନ୍ ମେନ୍ ପାର୍ଟ ସବୁ କଟ୍ କରିବେ, ହେଲା। ତ ଦେଖ, ଭିଡ଼ିଓର ମେନ୍ ପାର୍ଟ ହେଉଛି ଏଇଠୁ, ମୁଁ କହୁଛି କେଉଁଠି, ଦେଖ ଏଇଠି ହେଲା, ଏଇଠି ମେନ୍ ପାର୍ଟ ଆସୁଛି। ତ ଭିଡ଼ିଓ କ୍ଲିକ୍ କରି ଫାଷ୍ଟ କଟ୍ ଅପସନ୍ ଅଛି, ଏଇଟା କ୍ଲିକ୍ କଲେ ଆମର ଭିଡ଼ିଓଟା କଟ୍ ହେଇଗଲା। ତ କଟ୍ ହିସାବରେ ଦେଖ, ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏଇଟା କ୍ଲିକ୍ କରି ତଳେ ଡିଲେଟ୍ ଅପସନ୍ ଅଛି, ଏଇଟା କ୍ଲିକ୍ କରି ଡିଲେଟ୍ ହେଇଗଲା। ପୁଣି ଥରେ ମ୍ୟୁଜିକ୍ କ୍ଲିକ୍ କରିଦେ। ତ ମ୍ୟୁଜିକ୍ ଲେୟାର କ୍ଲିକ୍ କଲା ପରେ ଦେଖ, ଏଇଟାରେ ବିଟ୍ ଆସୁଛି। ତ ଏଇ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଉପରେ ଭିଡ଼ିଓଟି ଆଡ଼୍ ହେବ। ତ ଭିଡ଼ିଓଟା କ୍ଲିକ୍ କରି ଯେଉଁ କଟ୍ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେ, ଭିଡ଼ିଓ ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା। ଏକ୍ସଟ୍ରା ପାର୍ଟ ପୁଣି ଡିଲେଟ୍ କରିନେ, ଡିଲେଟ୍ ହେଇଗଲା। ଡିଲେଟ୍ ହେଇସାରିଲା ପରେ ଏଥିରେ ଏବେ ଆନିମେସନ୍ ଦେବା। ତ ଆନିମେସନ୍ ଦେବା, ଯେଉଁ ଭିଡ଼ିଓ ଲେୟାର ଅଛି, ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରି ଆନିମେସନ୍ କ୍ଲିକ୍ କରିଦେବେ। ତ ଆନିମେସନ୍ କ୍ଲିକ୍ କଲା ପରେ 3 ନମ୍ବର ଅଛି କମ୍ବୋ, ଏଇଟା କ୍ଲିକ୍ କରିଦେବେ। ତ କମ୍ବୋ କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ସାରା ଆନିମେସନ୍ ଆସୁଛି। ତ ଆଗରେ ଯେଉଁ ଆସୁଥିବ ପାଞ୍ଚ ଛଅଟି ଆନିମେସନ୍, ସେଟା ଟ୍ରେଣ୍ଡିଂ ଆନିମେସନ୍ ଗୁଡ଼ା। ଦେଖିପାରୁଥିବେ ଯେଉଁଟା ଆନିମେସନ୍ ଅଛି।
ଭାଷା ନାହିଁ କହିବାକୁ।
ବହୁତ ଆନିମେସନ୍ ଅଛି। ମୁଁ ରିକମେଣ୍ଡ କରୁନି କେଉଁ ଆନିମେସନ୍ ତୁମେ ଲଗେଇବ। ତ ଯେଉଁଟା ଆପଣଙ୍କୁ ଭଲ ଲାଗିଥିବ, ସେଇ ଆନିମେସନ୍ଟା ଲଗେଇବ, ହେଲା। ତ ଦେଖ, ଏଇ ଆନିମେସନ୍ ଲଗେଇଦେଲି। ତ ଲଗେଇଲା ପରେ ଦେଖ, ଯେଉଁ ଲେୟାର ଅଛି, ଡ୍ୟୁରେସନ୍ ଅଛି, ଏଇଟା ହେଉଛି ଆନିମେସନ୍ର ଡ୍ୟୁରେସନ୍। ଯଦି ଏଇ ଯାକେ ଦେବା, ତ ଏଇ ଯାକେ ଆନିମେସନ୍ ଆସିବ, ତାପରେ ଭିଡ଼ିଓଟି ସେମ୍ ରହିବ, ହେଲା। ତ ଏଇଟା ପୁରା 100 ମାନେ ପୁରା ଫୁଲ୍ କରିନେବେ। ତ ଫୁଲ୍ ହେଇଗଲା। ତ ଭିଡ଼ିଓର ଲେୟାର ଅନୁସାରେ ଆନିମେସନ୍ ରହିଗଲା। ତ ସେକେଣ୍ଡ ପୁଣି ଲେୟାର ମାନେ ଭିଡ଼ିଓକୁ ଆସିବେ। ତ ସେକେଣ୍ଡ ଭିଡ଼ିଓ ଆସିଲା ପରେ ଆଉ ଗୋଟେ ଆନିମେସନ୍ ସିଲେକ୍ଟ କରିବେ।
କେତେ
ତ ଆନିମେସନ୍ ସିଲେକ୍ଟ ହେଇଗଲା। ଦେଖ, ଏଥିରେ ଆନିମେସନ୍ ସିଲେକ୍ଟ ହେଲା। ସିଲେକ୍ଟ ଆସିଲା ପରେ ପୁଣି ଥରେ ତାପର ଲେୟାରକୁ ଆସିବେ, ସରି, ତାପର ଭିଡ଼ିଓକୁ ଆସିବେ। ତ ଭିଡ଼ିଓକୁ ଆସିଲା ପରେ ପୁଣି ଥରେ ଆଉ ଗୋଟେ ଆନିମେସନ୍ ସିଲେକ୍ଟ କରିନେବେ। ଦେଖ, ଏଇ ଭିଡ଼ିଓରେ ପୁଣି ଆନିମେସନ୍ ଆସିଗଲା। ତ ଆସିଲା ପରେ ପୁଣି ଥରେ ତାପର ଲେୟାରକୁ ମାନେ ଭିଡ଼ିଓକୁ ଆସିବେ। ଭିଡ଼ିଓକୁ ଆସିଲା ପରେ ପୁଣି ଥରେ ଆଉ ଗୋଟେ ଆନିମେସନ୍ ସିଲେକ୍ଟ କଲେ
ତୁମ ରୂପ କମନୀୟ, ତୁମ ରୂପ କମନୀୟ, ତୁମ ରୂପ ତୁମ
ଆନିମେସନ୍ ତ ଆସିଲା ପରେ ଠିକ୍ ରାଇଟ୍ ହେଲା। ଆସିଲା ପରେ ଦେଖ, ପ୍ଲେ କରୁଛି, ଦେଖ କେମିତି ହେଉଛି।
ଭାଷା ନାହିଁ କହିବାକୁ, କେତେ ଭଲ ପାଏ ମୁଁ ତୁମକୁ।
ହେଲା, ପ୍ଲେ କରିସାରିଲା ପରେ ପୁରା ମାନେ ଶେଷକୁ ଆସିବେ। ତ ଦେଖ, ଏ ଯେଉଁ ଭିଡ଼ିଓ ଗୁଡ଼ା ଅଛି, ସେ ସବୁ କଟ୍ କରିବେ ମ୍ୟୁଜିକ୍ର ବିଟ୍ ଅନୁସାରେ। ତ ବିଟ୍ ଅନୁସାରେ କଟ୍ କଲା ପରେ ଦେଖ, ପୁରା ଏଣ୍ଡିଂ ଆସୁଛି। ତ ଲାଷ୍ଟ ଗୋଟେ ୱାଟର ମାର୍କ ଆସୁଛି। ତ ଏଇ ୱାଟର ମାର୍କ ମଧ୍ୟ କଟ୍ କରିବେ। ତ କଟ୍ କରିବା ପାଇଁ ଯେଉଁ ଲେୟର୍ ଅଛି, ଏଇଟା କ୍ଲିକ୍ କରିଦେଲେ। ତ କ୍ଲିକ୍ କଲା ପରେ ଦେଖ, ଡିଲେଟ୍ ଅପସନ୍ ତଳେ ଅଛି, ଏଇଟା କ୍ଲିକ୍ କରିଦେଲେ ୱାଟର ମାର୍କ ଅଛି, ଡିଲେଟ୍ ହେଇଗଲା। ଦେଖ, ଯେଉଁ ଭିଡ଼ିଓ ଗୁଡ଼ା ଆସୁନି, ତ ସବୁ ଭିଡ଼ିଓ ଗୁଡ଼ା ବିଟ୍ ଅନୁସାରେ ଆଡ଼୍ କରିବେ। ଦେଖ, ଭିଡ଼ିଓ ମ୍ୟୁଜିକ୍ କ୍ଲିକ୍ କରିଦେବେ। ତ ମ୍ୟୁଜିକ୍ରେ ସବୁ ବିଟ୍ ଲେୟାର ଦେଖ, ବିଟ୍ ଅଛି, ଏଇ ବିଟ୍ ଅନୁସାରେ ଭିଡ଼ିଓ ଗୁଡ଼ା ସବୁ କଟ୍ କରିବେ। ତ ମୁଁ କେବଳ ତିନି ଚାରିଟା ଭିଡ଼ିଓ ବିଟ୍ ଅନୁସାରେ କଟ୍ କରୁଛି ଆଉ ଆନିମେସନ୍ ଦେଇଛି, କିନ୍ତୁ ଆପଣ ସବୁ ବିଟ୍ ଅନୁସାରେ ଭିଡ଼ିଓ କଟ୍ କରିବେ। ତ ଭିଡ଼ିଓ କଟ୍ କଲା ପରେ ଭିଡ଼ିଓରେ ଆନିମେସନ୍ ଦେବେ। ତ ଆନିମେସନ୍ ଦେଲା ପରେ ଯେଉଁ ଭିଡ଼ିଓଟା ମାନେ ସେଭ୍ କରିବା ପାଇଁ ଦେଖ, ଉପରେ ଯେଉଁ ତୀର ଅପସନ୍ ଅଛି, ଏଇଟା ହେଉଛି ଏକ୍ସପୋର୍ଟ ଅପସନ୍। ତ ଭିଡ଼ିଓର ରେଜୁଲେସନ୍ ସବୁ କରିବା ପାଇଁ ଦେଖ, ଏଇଠି ଅଛି 720 ପି ଲେଖା, ତ ଏଇଟା କ୍ଲିକ୍ କରିଦେଲେ ଭିଡ଼ିଓ ରେଜୁଲେସନ୍ ଅଛି 1080 କରିନେବେ। ତ 1080 କଲା ପରେ ଫ୍ରେମ୍ ରେଟ୍ଟା ଯଦି ଆପଣଙ୍କ ଇଚ୍ଛା ଯେତେ କରିପାରିବେ। ଫ୍ରେମ୍ ରେଟ୍ ମୁଁ 30 ରଖୁଛି। 30 ରଖିଲା ପରେ ଯେଉଁ ଉପରେ ତୀର ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇବ। କ୍ୟାପକଟ୍ରେ ଏକ୍ସପୋର୍ଟ କରିସାରିଲା ପରେ ଆପଣ ଭିପିଏନ୍କୁ ଯାଇ, ଭିପିଏନ୍ ଗଲା ପରେ ଯେଉଁ ଆମେ ଭିପିଏନ୍ଟା ଅନ୍ କରିଥିଲେ, ସେଟାକୁ ଭିପିଏନ୍ଟାକୁ ଅଫ୍ କରିଦେବେ। ତ ଭିପିଏନ୍ଟାକୁ ଅଫ୍ କରିବା ପାଇଁ ଦେଖ, ଏମିତି କିଛି ଆସିବ। ତ ଆସିଲା ପରେ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେବା ପୁଣି ଠିକ୍ ସେମ୍ ପ୍ରୋସେସ୍ ଅଛି। ତ ଏଇଟା ବି ତଳଟା କେମିତି କ୍ଲିକ୍ କରିଦେବେ, ପ୍ରୋସିଡ଼ ୱିଥ୍ ଆଡ଼୍, ଏଇଟା କ୍ଲିକ୍ କଲା ପରେ ଡିସକନେକ୍ଟ ଲେଖା, ତ ଏଇଟା କ୍ଲିକ୍ କରିଦେବେ।
Invest in education is just as profitable as investing in crypto assets.
ପୁଣି ଥରେ ଆଡ଼୍ ଆସିବ, ହେଲା। add ଆସିବ। add ଦେଖ, ତଳେ Close ଲେଖା ହେଇଛି, ଏଇଟା କ୍ଲିକ୍ କରିଦେଲେ ଆଡ଼୍ କଟିଗଲା। ଆଡ଼୍ କଲା ପରେ ଦେଖ, ଉପରେ ଯେଉଁ ମେସେଜ୍ ଆସିଥିଲା, ଭିପିଏନ୍ କନେକ୍ଟ ଲେଖା ହେଇଥିଲା, ଦେଖ ଏଠି ଲେଖା ହେଇଛି ସୁପର ଭିପିଏନ୍ ହେଇଛି ଅଫ୍ ହେଲା। ଭିପିଏନ୍ ଅଫ୍ ହେଇଗଲା। ତ ଅଫ୍ ହେଇସାରିଲା ପରେ ଆପଣ ବ୍ୟାକ୍ ହେଇଯିବେ। ତ କ୍ୟାପକଟ୍ରୁ ଭିଡ଼ିଓଟି ସେଭ୍ କରିସାରିଲା ପରେ ତ ଭିଡ଼ିଓରେ ଗୋଟେ ସିସି ଇଫେକ୍ଟ ଆସୁଥିଲା। ତ ସେଇଟା ଦେବା ପାଇଁ ଆପଣଙ୍କୁ ଗୋଟେ ଦେଖ, ଡିସ୍କ୍ରିପ୍ସନ୍ରେ ଗୋଟେ ଅଛି, ସିସି ଇଫେକ୍ଟର ଲିଙ୍କ୍ ଅଛି। ତ ସେଇଟାକୁ ଆପଣ କ୍ଲିକ୍ କରି ଆଲାଇଟ୍ ମୋସନ୍ ରିଡାଇରେକ୍ଟେଡ଼ ହେଇଯିବେ। ତ ରିଡାଇରେକ୍ଟ ହେଲା ପରେ ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିନେବେ। ତ ସେଇଟା ଓପନ୍ କଲା ପରେ ଦେଖ, କିଛି ଏପରି ଶୋ ହେବ। ତ ଶୋ ହେଲା ପରେ ଯେଉଁ ଦେଖ, ଚାରୋଟା ଲେୟାର ଅଛି। ତ ଲେୟାର ଆସିଲା ପରେ ଯେଉଁ ଭିଡ଼ିଓଟି ଆପଣ ଯେଉଁ ସେଭ୍ କରିଥିଲେ ଯେଉଁ କ୍ୟାପକଟ୍ରୁ, ତ ସେଇ ଭିଡ଼ିଓଟା ଏଥିରେ ଏବେ ଆଡ଼୍ କରିବା। ତ ଆପଣ ଯେଉଁ କ୍ୟାପକଟ୍ର ଯେଉଁ ଭିଡ଼ିଓଟି ଗ୍ୟାଲେରୀ ମାନେ ସେଭ୍ କରିଥିଲେ, ତ ସେଇଟା ଆପଣ ଏଠାରେ ଆଡ଼୍ କରିବେ, ହେଲା। ତ ଏ ଭିଡ଼ିଓଟା ମୁଁ ଆଡ଼୍ କରିନେଲି। ତ ଭିଡ଼ିଓଟା ଆଡ଼୍ କରିସାରିଲା ପରେ ଦେଖ, ଯେଉଁ ଭିଡ଼ିଓ ଅଛି, ତ ଯେଉଁ ଭିଡ଼ିଓଟା ଗ୍ୟାଲେରୀ ମାନେ କ୍ୟାପକଟ୍ରୁ ସେଭ୍ କରିଲେ, ତ ସେଇଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖ, ଉପରେ ଥ୍ରୀ ଡଟ୍ ଅଛି, କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଅଛି, ସେଇଟା କ୍ଲିକ୍ କରିଦେଲେ ଆମର ଯେଉଁ କ୍ୟାପକଟ୍ ଭିଡ଼ିଓଟି ସେଭ୍ କଲେ, ଏଇଟା ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ଆସିଲା ପରେ ଯେଉଁ ଭିଡ଼ିଓ ଲେୟାର ଅଛି, ସେଟାକୁ ହୋଲ୍ଡ କରିନେବେ। ତ ହୋଲ୍ଡ କରି ପୁରା ତଳକୁ ଆସିବେ, ହେଲା। ତଳକୁ ଆସିଲା ପରେ ପୁରା ଶେଷ ପର୍ଯ୍ୟନ୍ତ ଆସିବେ। ଦେଖ, ଶେଷ ପର୍ଯ୍ୟନ୍ତ ଆସିଲା ପରେ ଆମର ଯେଉଁ ଅଛି ସିସି ଇଫେକ୍ଟର ଯେଉଁ ଲେୟାର ଗୁଡ଼ା, ତ ଭିଡ଼ିଓ ପର୍ଯ୍ୟନ୍ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଆସୁନି, ହେଲା।
ତ ଆସିବା ପାଇଁ ଦେଖ, ଯେଉଁ ଫାଷ୍ଟ ଯେଉଁ ଲେୟାର୍ ଅଛି ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କରି ଯେଉଁ ଟାଇମିଂ ଅପସନ୍ ଅଛି ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖ, ଏ ଅପସନ୍ ଥାର୍ଡ଼ 4 ନମ୍ବର ଅପସନ୍ ଅଛି, ସେଟା କ୍ଲିକ୍ କରିଦେଲେ ଆମର ଯେଉଁ ଲେୟାରଟା ଶେଷ ପର୍ଯ୍ୟନ୍ତ ଆସିଗଲା। ତ ପୁଣି ତା ତଳ ଯେଉଁ ଲେୟାର୍ ଅଛି ସେଟା କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ଟାଇମିଂ ଅପସନ୍ ଅଛି, ସେଟା କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ଦେଖ, ତା ତଳ ମାନେ 4 ନମ୍ବର ଲେୟାର୍ ଅଛି, ସେଟା କ୍ଲିକ୍ କରିଦେଲେ ଲେୟାରଟା ପୁରା ଶେଷ ପର୍ଯ୍ୟନ୍ତ ଆସିଗଲା। ତ ପୁଣି ଥରେ ତା ତଳ ଯେଉଁ ଲେୟାର୍ ଅଛି ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଟାଇମ୍ ଅପସନ୍ ଅଛି, ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ 4 ନମ୍ବର ଅପସନ୍ ଏଟା କ୍ଲିକ୍ କରିଦେଲେ ଏଟା ଯେଉଁ ଲେୟାର୍ ମଧ୍ୟ ଶେଷ ପର୍ଯ୍ୟନ୍ତ ଆସିଲା। ତାପରେ ଯେଉଁ ଲାଷ୍ଟରେ ଯେଉଁ ଲେୟାର୍ ଅଛି ସେଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ଟାଇମିଂ ଅପସନ୍ ଅଛି, ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯେଉଁ ଲେୟାର୍ ଅଛି, ମାନେ ସରି, ତ ଯେଉଁ 4 ନମ୍ବର ଅପସନ୍ ଅଛି ସେଟା କ୍ଲିକ୍ କରିଦେଲେ ଲେୟାରଟା ଶେଷ ପର୍ଯ୍ୟନ୍ତ ଆସିଗଲା। ତ ଆସିଲା ପରେ ଭିଡ଼ିଓଟି ପୁରା ରେଡ଼ି ଅଛି। ତ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଗୋଟେ ଏକ୍ସପୋର୍ଟ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ଦେଖ, ଭିଡ଼ିଓର ଯେଉଁ ଅଛି ଆମର ରେଜୁଲେସନ୍ ଅଛି, ଏଟାକୁ 1080 କରିନେବେ। 1080 କଲା ପରେ କ୍ୱାଲିଟି ଅଛି, କ୍ୱାଲିଟି ଆପଣଙ୍କ ହିସାବରେ କରିନେବେ। ତ କ୍ୱାଲିଟି ମୁଁ ହାଇ କରିନେଉଛି। ତ ହାଇ କଲା ପରେ ତଳେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।